ଆଜି ଆମର ଆଉ ଗୋଟିଏ କଥା ମଧ୍ୟ ଜାଣିବା। ତେବେ ଜାଣିବା କଥାରେ ଜାଣିବା ଏବେ, ଯାହାକି ଶ୍ରୀମନ୍ଦିରର ପ୍ରଥମେ ପୂର୍ବଦ୍ୱାର କାହିଁକି ଖୋଲେ, ଏଇ କଥା ଜାଣିବା କଥା। କାରଣ ପୂର୍ବଦ୍ୱାର ଯେଉଁ ସିଂହଦ୍ୱାର, ଧର୍ମଦ୍ୱାର କୁହାଯାଇଛି ଭଗବାନଙ୍କର, ଇଏ ହେଉଛନ୍ତି ବୈକୁଣ୍ଠ ନା ନୀଳାଦ୍ରି ବୈକୁଣ୍ଠ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର, ଯାହାର ଅନ୍ୟ ନାମ ହେଉଛି ଧର୍ମଦ୍ୱାର। ସିଂହଦ୍ୱାରଟି ପ୍ରଥମରେ ଖୋଲେ। ପ୍ରାତଃ କାଳରୁ ଯେତେବେଳେ ରାତ୍ରରେ ପ୍ରଭୁଙ୍କର ଦ୍ୱାର ବନ୍ଦ ହୋଇଥାଏ, ଚାରି ଦ୍ୱାର ବନ୍ଦ ହୋଇ ମନ୍ଦିର ଶୋଧ କରାଯାଇଥାଏ ଏବଂ এই ସିଂହଦ୍ୱାରଟି ପ୍ରାତଃ କାଳରୁ ଖୋଲିଥାଏ। ମା ଭଗବତୀଙ୍କର ଦୀପଟିଏ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ସମର୍ପଣ କରୁଛନ୍ତି ତାଙ୍କ ସେବକ। ଦୀପଞ୍ଜ୍ୟୋତି ପରମ ବ୍ରହ୍ମ, ଦୀପଞ୍ଜ୍ୟୋତି ଜନାର୍ଦ୍ଦନ, ଦୀପଞ୍ଜ୍ୟୋତି ହର୍ତେ ପାପ, ପୂଜା ଦୀପମ ନମସ୍ତୁତେ। ତେଣୁ ମାଙ୍କୁ ଦୀପଟିଏ ଦେଲେ ନିଶ୍ଚିତ ଭାବରେ କଲ୍ୟାଣ ହୋଇଥାଏ। ବଡ଼ ସୁନ୍ଦର ଭାବରେ ମା ବେଶ ହୋଇ ବସିଲେଣି, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଜି ପୁଣି ଶନିବାର, ଶନିବାରରେ ମାଙ୍କୁ ଶରଣାପନ୍ନ ହେବା, ଜଗନ୍ନାଥଙ୍କୁ ଶରଣାପନ୍ନ ହେଲେ ନିଶ୍ଚିତ କଲ୍ୟାଣ ହେବ, ଯାହା ଆପଣମାନେ ଆମ ଜୟ ଜଗନ୍ନାଥ ଟିଭି ପରଦାରେ ଦେଖୁଛନ୍ତି। ଅପୂର୍ବ ପ୍ରକାରର ଶୋଭା ଦେବୀଙ୍କର ସେଇ ଅପୂର୍ବ ପ୍ରକାର ଦିବ୍ୟ ବେଶ ଅନୁଷ୍ଠିତ ହୋଇଛି। ଏ ପାଖରେ ପତିତପାବନ ନାରାୟଣଙ୍କର ମଧ୍ୟ ପ୍ରାୟତଃ ବେଶ ବଢ଼ିଲାଣି, କାରଣ ପତିତପାବନ ଭଗବାନଙ୍କର ମଧ୍ୟ ବେଶ ବଢ଼ିଲାଣି, ତେଣୁ ତା ମଧ୍ୟ ଦେଖାଯାଉଛି। ବିଶେଷ ଭାବରେ ଭଗବତ୍ୟାଃ କୃତಂ ସର୍ବಂ, ମା ଭଗବତୀ ଏବଂ ଭଗବାନଙ୍କର ଶରଣାପନ୍ନ ହେଲେ ଆମର କଲ୍ୟାଣ ହେବ। ଦେବୀ ସଦା ସର୍ବଦା କଲ୍ୟାଣମୟୀ ମା, ଏଣୁ ମାଙ୍କର ଶରଣାପନ୍ନ ନିଶ୍ଚିତ ଭାବରେ ଆବଶ୍ୟକ। ଆମେ ସେଇ ଧର୍ମଦ୍ୱାର ସିଂହଦ୍ୱାର କଥା ଆଲୋଚନାକୁ ଯାଇଥିଲେ। ପ୍ରାତଃ କାଳରୁ ପ୍ରତିହାରୀ, ପାଳିଆ ଖୁଣ୍ଟିଆ, ଅଖଣ୍ଡ ମେକାପ ହେଉଛନ୍ତି ଭିତରଛୁ ମହାପାତ୍ର, ଏସବୁ ସମ୍ପୃକ୍ତ ଯେଉଁମାନେ କି ହେଉଛନ୍ତି ସେବକ, ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ପାଇଁ ବିବିଧ ସେବକମାନଙ୍କର ଆବଶ୍ୟକତା ପଡ଼ିଥାଏ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏସବୁ ହେଉଛନ୍ତି ବିଶେଷତଃ ଭାବରେ ଯେଉଁ ପରମ୍ପରା ରହିଛି, ଏ ପରମ୍ପରା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ମହାପ୍ରଭୁଙ୍କର ଯେଉଁ ପ୍ରକାରର ସବୁ ନୀତିକାନ୍ତି ରହିଛି ଶ୍ରୀମନ୍ଦିରରେ, ଏ ନୀତି ମଧ୍ୟ ସ୍ୱତନ୍ତ୍ର ଏବଂ ପ୍ରତ୍ୟେକ ନୀତି ସମ୍ପୃକ୍ତ ସେବକ ମଧ୍ୟ ସ୍ୱତନ୍ତ୍ର। କାହା କାର୍ଯ୍ୟ କେହି କରିପାରିବେ ନାହିଁ, କାରଣ ଯେଉଁ ସେବକଙ୍କର ଯାହା କାମ ସେ ସେଇ କାମ ହିଁ କେବଳ କରିବେ। ଶ୍ରୀମନ୍ଦିରରେ ଏ ବ୍ୟବସ୍ଥା ହିଁ ହେଉଛି ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା। ଅନ୍ୟ ମନ୍ଦିର ଭଳି ପ୍ରତ୍ୟେକ ପୂଜାରୀ, ପ୍ରତ୍ୟେକ ପୂଜକ ସବୁ କାମ କରିବେ ନାହିଁ, ତା ନୁହଁ। ଏଠି ଯାହାର ଯାହା କାମ, ଯିଏ ପାଣି ଦେବା କଥା ସେ ପାଣି ଆଣିକିରି ଦେବେ, ପାଣିଆ ପଟ। ଯିଏ ହେଉଛନ୍ତି ବେଶ କରିବା କଥା ସେ ବେଶ କରିବେ, ସିଙ୍ଗାରୀ। ଯିଏ ପୂଜା କରିବା କଥା ସେ ପୂଜାରେ ବସିବେ, ପୂଜା ପଣ୍ଡା। ତେଣୁ ଏସବୁ ବିଧି ବ୍ୟବସ୍ଥା ଅନ୍ୟତ୍ର କୌଣସି ମନ୍ଦିରରେ ନାହିଁ। ସେଇଭଳି ଭାବରେ ମହାପ୍ରଭୁଙ୍କର ଯେହେତୁ ଚାରିଦ୍ୱାର ଭିତରେ ଶ୍ରେଷ୍ଠ ଦ୍ୱାର ରହିଛି ଧର୍ମଦ୍ୱାର, ସିଂହଦ୍ୱାର, ତେଣୁ ଧର୍ମଦ୍ୱାର ସିଂହଦ୍ୱାର ହେଉଛି ମହାନ ଦ୍ୱାର। ଧର୍ମସ୍ୟ ତତ୍ତ୍ୱಂ ନିହିତಂ ଗୁହାୟ। ଯେତେ ଦ୍ୱାର ରୁହେ ପୂର୍ବପଟ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ଏଥିପାଇଁ ମହାପ୍ରଭୁଙ୍କର ସମ୍ମୁଖ ଦ୍ୱାର ହେଉଛି ସିଂହଦ୍ୱାର। ପ୍ରଥମରେ ଖୋଲିବାର କାରଣ କ'ଣ ନା, ସିଂହଦ୍ୱାର ପଟକୁ ପ୍ରଭୁ ନିଜେ ମୁଖ କରିଛନ୍ତି, ଆଉ କୁଆଡ଼ିକି ମୁଖ କରିନାହାନ୍ତି। ଆଉ ଚାରିପଟରେ ଦ୍ୱାର ଅଛି, ଭକ୍ତମାନେ ଯିବା ଆସିବା କରୁଛନ୍ତି।
ବୈକୁଣ୍ଠର ଚାରି ଦ୍ୱାର ଅଛି, କିନ୍ତୁ ପ୍ରଭୁଙ୍କର ମୁଖାରବିନ୍ଦଟି ହେଉଛି କୁଆଡ଼େ ନା ସିଂହଦ୍ୱାର। ପ୍ରଭୁ ଅନୁକ୍ଷଣ କରୁଛନ୍ତି ସିଂହଦ୍ୱାରକୁ। ଭକ୍ତଙ୍କୁ କେତେ ଭକ୍ତ ଆସୁଛନ୍ତି ସବୁ ପ୍ରଭୁ ଦେଖୁଛନ୍ତି। ତେଣୁ ସିଂହଦ୍ୱାରର ଅନ୍ୟ ନାମ ଏଥିପାଇଁ ହେଉଛି ଧର୍ମଦ୍ୱାର। ମହାନ ସିଂହ ଦୁଇଟା ଅଛନ୍ତି, ତାଙ୍କୁ ମଧ୍ୟ କେହି କେହି କୁହନ୍ତି ଭଗବାନ ଶିବ ଏଠି ଗୁପ୍ତରେ ସିଂହ ହେଇଯାଇଛନ୍ତି, ବସିଛନ୍ତି ସିଂହ ହେଇ ସବୁ ଦେଖୁଛନ୍ତି। ତେଣୁ ବୈକୁଣ୍ଠରେ ରହସ୍ୟ ହେଉଛି ସ୍ୱତନ୍ତ୍ର। ବୈକୁଣ୍ଠ ରହସ୍ୟକୁ ଭେଦ କରିବାର ଶକ୍ତି କାହାର ନାହିଁ। ଏଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ବୈକୁଣ୍ଠ, କାରଣ ସେ ହେଉଛନ୍ତି ବୈକୁଣ୍ଠାଧିପତି। ବୈକୁଣ୍ଠାଧିପତେ ଚରାଚରପତେ ଲକ୍ଷ୍ମୀପତେ ପାହିମାମ। ବୈକୁଣ୍ଠାଧିପତି ହେଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ପ୍ରତ୍ୟେକ ଦେବତାମାନଙ୍କୁ ସ୍ଥାନିତ କରି ଶ୍ରୀମନ୍ଦିର ମଧ୍ୟରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଏଥିପାଇଁ ସିଂହଦ୍ୱାର ହେଉଛି ଚାରିଦ୍ୱାର ମଧ୍ୟରେ ପ୍ରଶସ୍ତ ଦ୍ୱାର, ଯେଉଁ ଦ୍ୱାର ଦେଇ ଭଗବାନ ନିଜେ ମଧ୍ୟ ଆସିଥାନ୍ତି। ଯେତେବେଳେ ଘୋଷଯାତ୍ରା ହୁଏ ଆପଣମାନେ ଦେଖିବେ, ଚାରିଦ୍ୱାର ଥିଲେ ମଧ୍ୟ ଭଗବାନ ଯେତେବେଳେ ଯାତ୍ରା କାଳରେ ବାହାରନ୍ତି ସେଇ ସିଂହଦ୍ୱାର ଦେଇ ବାହାରିଥାନ୍ତି। ତେଣୁ ଧର୍ମଦ୍ୱାର ବା ପୂର୍ବଦ୍ୱାର ଦେଇ ବାହାରିଥାନ୍ତି। ତେଣୁ ଏଇଥିପାଇଁ ସର୍ବପ୍ରଥମରେ କାଳିଆ ସାନ୍ତଙ୍କର ପୂର୍ବଦ୍ୱାର ବା ସିଂହଦ୍ୱାରଟି ହେଉଛନ୍ତି ଖୋଲିଥାଏ, ତାପରେ ପ୍ରତ୍ୟେକ ଦ୍ୱାର ଖୋଲିଯାଏ ଚତୁର୍ଦ୍ୱାର। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ କ୍ଷେତ୍ର, ତେଣୁ ଏହାର ରୀତି ନୀତି ଲୀଳା ବ୍ୟବସ୍ଥା ଏଇଥିପାଇଁ ହେଉଛି ସ୍ୱତନ୍ତ୍ର। ଭଗବାନଙ୍କର ପାବନ ପବିତ୍ର ଦ୍ୱାର ହେଉଛି ସ୍ୱତନ୍ତ୍ର। ଏ ଦ୍ୱାର ଯେଉଁମାନେ ସିଂହଦ୍ୱାରରେ ଠିଆ ହେଇଗଲେ ମଧ୍ୟ ପୁଣ୍ୟ ହେଇଥାଏ। ତେଣୁ ଆମେ ସେଇ ସିଂହଦ୍ୱାରକୁ ପ୍ରଣାମ କରିବା, ଭଗବାନଙ୍କୁ ପ୍ରଣାମ କରିବା। ନୀଳାଦ୍ରିନାଥ ଚତୁର୍ଦ୍ଧାମୂର୍ତ୍ତି ସମସ୍ତଙ୍କର କଲ୍ୟାଣ କରନ୍ତୁ, ଦେବୀ ମା କୃପାମୟୀ କୃପା କରନ୍ତୁ। ତାଙ୍କ ପାଦ ପଦ୍ମରେ ଶରଣାପନ୍ନ ପୂର୍ବକ ବାଣୀକୁ ବିଶ୍ରାମ ଦେବା। ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।